ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଳିସିରା ଜାନିପଡ଼ା ଗ୍ରାମର ଜଣେ 18 ବର୍ଷୀୟା ଯୁବତୀଙ୍କୁ ପ୍ରେମ ଓ ପ୍ରତାରଣା ଅଭିଯୋଗରେ ସେହି ଗ୍ରାମର ଉପିନ ବାଗଙ୍କ ପୁଅ ଅରୁଣ ବାଗ, ବୟସ 27 ନାମକ ଜଣେ ପ୍ରେମ ପ୍ରତାରକ ଯୁବକଙ୍କୁ ପୋଲିସ ଗିରଫ କରି ପକ୍ସୋ କୋର୍ଟ ଚାଲାଣ କରିଥିବା ଚର୍ଚ୍ଚାର ବିଷୟ ହୋଇଛି। ସମ୍ପୃକ୍ତ ଯୁବତୀଙ୍କ ଏତଲା ଆଧାରରେ ତାଙ୍କୁ ଅଭିଯୁକ୍ତ ଅରୁଣ ଗତ 4 ବର୍ଷ ହେଲା ଭଲ ପାଇବା ସହ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ନିୟମିତ ଶାରୀରିକ ସମ୍ପର୍କ ରଖୁଥିଲା। ସେ ସବୁବେଳେ ବିବାହ କରିବି, ସ୍ତ୍ରୀ କରିନେବି କହି ଠକି ଚାଲିଥିଲା। ଗତ ଏକ ମାସ ତଳେ ସମ୍ପୃକ୍ତ ଯୁବତୀ ନିଜ ପରିବାର ସହ ଆନ୍ଧ୍ରପ୍ରଦେଶର ତିରୁପତି ସହରକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। ପ୍ରେମ ପ୍ରତାରକ ଅରୁଣ ତିରୁପତିକୁ ମଧ୍ୟ ପହଞ୍ଚି ଯୁବତୀଙ୍କୁ ଗାଁକୁ ଫେରି ଚାଲ, ସେଠାରେ ମୁଁ ତୋତେ ନିଶ୍ଚୟ ବିବାହ କରିବି ବୋଲି ମିଛ ପ୍ରତିଶ୍ରୁତି ଦେଇଥିଲା। ଅଭିଯୁକ୍ତଙ୍କ କଥାରେ ବିଶ୍ୱାସ କରି ଯୁବତୀ ତା ସହିତ ତିରୁପତିରୁ ଚାଲି ଆସିଥିଲା। ଯୁବତୀଙ୍କୁ ଅରୁଣ ରାୟପୁର ନେଇ ତାର ଜଣେ ସମ୍ପର୍କୀୟଙ୍କ ଘରେ ରଖିଥିଲା। ସେଠାରେ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ସେଠାରେ 2 ଦିନ ରଖିବା ପରେ ଯୁବତୀଙ୍କୁ ଧରି ଗାଁକୁ ଫେରି ଆସିଥିଲା। ଗାଁକୁ ଫେରିବା ପରେ ଅରୁଣ ଯୁବତୀଙ୍କୁ ତୋତେ ବାହା ହେବି ନାହିଁ ବୋଲି ଆଉ ଧରାଛୁଆଁ ଦେଇନଥିଲା। ଏହାକୁ ନେଇ ଗ୍ରାମରେ ଏକ ବୈଠକ ବସି ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେହି ବୈଠକରେ ମଧ୍ୟ ଅରୁଣ ଯୁବତୀଙ୍କୁ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲା। ଫଳରେ ବାଧ୍ୟ ହୋଇ ଯୁବତୀ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ ଏତଲା ଆଧାରରେ ପୋଲିସ କେସ୍ ନମ୍ବର 18/2025 ରୁଜୁ କରି ଅଭିଯୁକ୍ତ ଅରୁଣଙ୍କୁ ତଦନ୍ତକାରୀ ଅଧିକାରୀ ଥିବା ଥାନାର ନୂତନ ଏସ୍ଆଇ ପଙ୍କଜିନୀ ବାଗ ଗିରଫ କରିଥିଲେ। ଉଭୟ ପ୍ରେମ ପ୍ରତାରକ ଅରୁଣ ବାଗ ଓ ତାଙ୍କ ତଥାକଥିତ ପ୍ରେମିକାଙ୍କୁ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରାଯାଇଥିଲା। ଅଧିକ ତଦନ୍ତ ପରେ ପ୍ରେମ ପ୍ରତାରକ ଅଭିଯୁକ୍ତ ଅରୁଣ ବାଗକୁ ବଲାଙ୍ଗୀର ପକ୍ସୋ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଓଆଇସି ଦନାର୍ଦ୍ଦନ ଓରାମ ପ୍ରକାଶ କରିଛନ୍ତି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୁଶଳ ପ୍ରବାହ।